ଦେବଗୁରୁ ବୃହସ୍ପତି ପୁଣି ଥରେ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ 13 ମାସ ଚଳନ କରିଥାନ୍ତି ସାଧାରଣତଃ ଭାବରେ। ଏହାକୁ ନେଇ କିଛି ବ୍ୟକ୍ତି ବିଶେଷଙ୍କ ରାଶି ଥିବା ଶୁଭ ଫଳପ୍ରାପ୍ତି ହୋଇପାରେ ଏବଂ ଅନ୍ୟ କିଛି ରାଶି ଥିବା ବ୍ୟକ୍ତିଙ୍କର ବିଶେଷକର ଅଶୁଭ ମଧ୍ୟ ରହେ। ଏହାର ଦ୍ୱାରା କିଛି ରାଶିକୁ ପ୍ରଭାବ ବି ପଡ଼ିପାରେ। ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିମାନଙ୍କ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଏଥିସହିତ ଚନ୍ଦ୍ର ଅଶୁଭ ହେତୁ କିଛି ସମଫଳ ପ୍ରଦାନ କରିବେ ଏବଂ ମିଥୁନ, କର୍କଟ, ମକର, ମୀନ ରାଶିମାନଙ୍କରେ ଗୋଚରରେ ଅଶୁଭ, ଚନ୍ଦ୍ର ଶୁଭ ହେତୁ ସମଫଳ ପ୍ରକାଶ କରିବେ। ମେଷ, କନ୍ୟା, ତୁଳା, ବିଛା ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଅଶୁଭ ଫଳ ପ୍ରଦାନ କରିବେ। କେଉଁ ରାଶି ପାଇଁ ଅଶୁଭ ରହିବ ଏବଂ କେଉଁ ରାଶି ପାଇଁ ଶୁଭ ରହିବ, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଯଦି କିଛି ତଥ୍ୟ ଆମେ ସାମ୍ନାକୁ ଆପଣଙ୍କର ଆଣିବୁ, ତାହେଲେ ସେ ତଥ୍ୟ ହେଉଛି ଏହା ଯେ କେଉଁ ରାଶି ପାଇଁ ଏହା ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ଆମେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଏହିସବୁ ରାଶି ପାଇଁ ଏହା ଶୁଭଙ୍କର ହେବ, ଅର୍ଥାତ୍ ମଙ୍ଗଳମୟ ହେବ, ଅର୍ଥାତ୍ ଶୁଭ। ଏବଂ କେଉଁ ରାଶି ପାଇଁ ଏ ବୃହସ୍ପତି ଚଳନ ଅଶୁଭ ହେବ, ତାର ମଧ୍ୟ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିକି ଦେବୁ ଯେ ମିଥୁନ, କର୍କଟ, ମକର, ମୀନ, ମେଷ, କନ୍ୟା, ତୁଳା ଏବଂ ବିଛା ଏହିସବୁ ରାଶି ପାଇଁ ଏହା ଅଶୁଭ ହୋଇପାରେ। ଆଗ ମୋଟାମୋଟି ଆମେ ବୁଝିବାକୁ ଚାହିଁବା ଜ୍ୟୋତିର୍ବିଦଙ୍କ ଠାରୁ ଯେ ଦେବଗୁରୁ ବୃହସ୍ପତି ପୁଣି ଥରେ ମିଥୁନ ରାଶିରେ ପ୍ରବେଶ କରିବାର ଅର୍ଥ କ'ଣ, ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ସାଧାରଣତଃ କେମିତି ଚଳନ କରିଥାନ୍ତି, ପୁରା ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବା। ପଣ୍ଡିତ ଅଶୋକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଜ୍ୟୋତିର୍ବିଦ। ଆମ ସହିତ ମଧ୍ୟ ତାପସପତି ଜ୍ୟୋତିର୍ବିଦ ହିସାବରେ ଯୋଡ଼ି ହେବେ ଖୁବ୍ କମ୍ ସମୟ ଭିତରେ। ପଣ୍ଡିତ ମହାପାତ୍ର, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ମିଥୁନ ରାଶିରେ ବୃହସ୍ପତି ପୁଣି ଥରେ ପ୍ରବେଶ କରିବା, ଏହାର ଅର୍ଥ ଆମେ କେମିତି ସହଜରେ ବୁଝିପାରିବୁ ଏବଂ ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ କେମିତି ଚଳନ କରିଥାନ୍ତି ଏବଂ ଏହାର ପ୍ରଭାବ ସବୁ କ'ଣ ରହେ?
ନମସ୍କାର।
ଆଜ୍ଞା।
ତ କହିବାର କଥା, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିକୁ ଆଉ ଗୋଟିଏ ରାଶିକୁ ଯେଉଁ ଚଳନ ହୁଅନ୍ତି, ତ ଏ ଚଳନର ଅବଧିକାଳ ହେଉଛି 13 ମାସ। 13 ମାସ ଭିତରେ ଗୋଟେ ରାଶିକୁ ଗୋଟେ ରାଶି ଚଳନ ହୋଇଥାନ୍ତି ବୃହସ୍ପତି। କିନ୍ତୁ ଚଳିତ ବର୍ଷ 2025 ମସିହାରେ ଦେବଗୁରୁ ବୃହସ୍ପତି ତିନିବାର ଚଳନ କଲେଣି। ଗୋଟେ ମେ ମାସରେ ଚଳନ କରିଥିଲେ 2000 ଯେଉଁଟାକି 24 ମସିହା ମେରେ। ପୁନଶ୍ଚ ଅକ୍ଟୋବର ମାସ 18 ତାରିଖ 2025 ମସିହାରେ ମଧ୍ୟ ଚଳନ କରିଥିଲେ ଚାରିପାଦ ପାଇଁ। ପୁନଶ୍ଚ ବକ୍ର ସଞ୍ଚାର ପୁଣି ଆହୁରି ପଛକୁ ତିନି ପାଦ ଆଜି ମଧ୍ୟ ଚଳନ ହେଉଛନ୍ତି, ଯେଉଁଟାକି ଡିସେମ୍ବର ମାସ 5 ତାରିଖ ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ତିନି ପାଦ ପାଇଁ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର କରୁଛନ୍ତି। ଏବଂ ବିଶେଷ ଭାବରେ କହିବାର କଥା, ଯେତେବେଳେ ବୃହସ୍ପତିଙ୍କର ବାରମ୍ବାର ଚଳନ ଚାଲେ, ସେତେବେଳେ ନିଶ୍ଚିତ ଭାବରେ ମାନବ ସମାଜରେ କିଛି ନା କିଛି ଚଡ଼କ ଦେଖା ଦେଇଥାଏ। କିଛି ମୁମେଣ୍ଟ ଯେଉଁଟା ଲୋକମାନଙ୍କ ପାଇଁ ଭଲ ହେବା ସମୟରେ ଭଲକୁ ଅନୁଭବ କରୁ କରୁ ପୁନଶ୍ଚ ଦୁଃଖ ଆସିଯାଇଥାଏ। ଏଇଭଳି ସମୟର ପରିପ୍ରେକ୍ଷୀ ଭିତରେ ସମସ୍ତ ଜନତା ଗତି କରନ୍ତି ଏବଂ ବୃହସ୍ପତି ହେଉଛନ୍ତି ଯେଉଁଟାକି ରାଶିମାନଙ୍କ ଭିତରେ ବା ଗ୍ରହମାନଙ୍କର ବାପା। ତେଣୁକରି ଭାଗ୍ୟ ଯେତେବେଳେ ଉଦୟ ହୁଏ, ସେତେବେଳେ ନିହାତି ବୃହସ୍ପତି ଗୁରୁଙ୍କର ଆଶୀର୍ବାଦ ଦରକାର। ଯେଉଁ କହନ୍ତିନି ଗୁରୁ ଶୁଦ୍ଧି, ଆକ୍ଚୁଆଲି ଗୁରୁ ଶୁଦ୍ଧିର ଏକାନ୍ତ ଆବଶ୍ୟକତା ରହିଛି। ତେଣୁକରି ଏଇ ଚଳିତ ବର୍ଷ 2025 ମସିହା ଡିସେମ୍ବର ମାସ 5 ତାରିଖ, ଯେଉଁଟାକି ଆଜି ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ତିନି ପାଦ ପାଇଁ ଯେଉଁଟାକି ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶିକୁ ସଞ୍ଚାର କରୁଛନ୍ତି। ଏହି ସଞ୍ଚାର ସମୟରେ ନିଶ୍ଚିତ ଭାବରେ କିଛି ରାଶି ପାଇଁ ଶୁଭ ହେବ ଏବଂ କିଛି ରାଶି ପାଇଁ ମଧ୍ୟ ଅଶୁଭ ହେବ। ତେଣୁକରି ଶୁଭ ରାଶିମାନେ ତ ଆପଣମାନେ ଦେଖୁଥିଲେ ଯେ କି ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶିରେ ଅନେକାଂଶରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଅନ୍ୟତ୍ର ରାଶିମାନଙ୍କ ପକ୍ଷେ ପ୍ରତିକାରର ଆବଶ୍ୟକତା ନିହାତି ଭାବରେ ରହିଛି। ଶାସ୍ତ୍ର କୁହେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳେ ଚ ଲକ୍ଷ୍ମୀ ସର୍ବಂ ସୁଖମ ଦଦାତି। ଅର୍ଥ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ବୃହସ୍ପତି କୁଆଡ଼େ ଶୁଭଫଳ ପ୍ରଦାନ କରନ୍ତି। ଅନ୍ୟତ୍ର ରାଶି ପକ୍ଷେ ବା ଅନ୍ୟତ୍ର ସ୍ଥାନର ଅଶୁଭ ଫଳ ନିଶ୍ଚିତ ଭାବରେ ଦିଅନ୍ତି। ତେଣୁ ଘରର ବାପା ଯେତେବେଳେ ବିଗିଡ଼ିଯାଏ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜନମାନୁଷ୍ୟ ଜୀବଜଗତଠୁ ଆରମ୍ଭ କରି ଗଗନ ପବନ ପ୍ରକମ୍ପିତ ହୋଇଥାଏ। ତେଣୁକରି ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଘରର ବା ଲଗ୍ନ କୁଣ୍ଡଳୀର ବାପା ବା କେନ୍ଦ୍ରସ୍ଥଳୀ ବୋଲି କୁହାଯାଇଥାଏ। ତେଣୁକରି ନିହାତି ଭାବରେ ଯେତେବେଳେ ମିଥୁନ ରାଶି ପୁଣି ବୁଧଙ୍କ ଘରକୁ ଆସୁଛନ୍ତି, ତେଣୁକରି ବୁଧଙ୍କର
ରାଶି ଉପରେ ମୁଖ୍ୟତଃ ଏଇ ଯେଉଁ ବୃହସ୍ପତି ଚଳନର କ'ଣ କେମିତି ପ୍ରଭାବ ରହେ, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଭାବ ତ ରହିବ, କାହିଁକିନା ମୁଁ କହିଲି ବୃହସ୍ପତି ପ୍ରତ୍ୟେକ ରାଶି ପାଇଁ ଶୁଭ ସ୍ଥାନ ହେଲା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ବୃହସ୍ପତି ଶୁଭକାରକ ହେବେ। ଅନ୍ୟତ୍ର ସ୍ଥାନରେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ।
ଆଚ୍ଛା, ଅଶୁଭ ଫଳ ପ୍ରଦାନ କରିବେ ମାନେ କ'ଣ?
ଦେଖନ୍ତୁ, ବୃହସ୍ପତି ଅଶୁଭ ହେଲେ ମାନହାନି ହୁଏ, ବୃହସ୍ପତି ଅଶୁଭ ହେଲେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଇଥାଏ, ବୃହସ୍ପତି ଅଶୁଭ ହେଲେ ବିଶେଷ କରି ଧନଧାନ୍ୟ କ୍ଷୟକ୍ଷତି ଘଟିଥାଏ, ଆଉ ବୃହସ୍ପତି ଅଶୁଭ ହେଲେ ଗୋଟେ ଲୋକ ଧାର କରଜରେ ମଧ୍ୟ ବୁଡ଼ି ଯାଇଥାଏ, ବୃହସ୍ପତି ଅଶୁଭ ହେଲେ ପିତୃ ମାତୃଙ୍କ ସହିତ ପଡ଼େ ନାହିଁ, ଦାମ୍ପତ୍ୟ ସୁଖ ମଧ୍ୟ କିଛି ପରିମାଣରେ ହ୍ରାସ ଘଟେ ଏବଂ ବୃହସ୍ପତି ଅଶୁଭ ହେଲେ କର୍ମକ୍ଷେତ୍ରରେ ମଧ୍ୟ କିଛି ନା କିଛି ବିପଦ ମଧ୍ୟ ସୃଷ୍ଟି କରିଥାଏ। ପ୍ରତ୍ୟେକଟି କ୍ଷେତ୍ରରେ ବୃହସ୍ପତି ଧନ, ମାନ, ସମ୍ମାନ ଆଉ ଜ୍ଞାନ କ୍ଷେତ୍ରର ଅଧିପତି। ତେଣୁ ଏଇ ସବୁ ବିଭାଗ, ବିଶେଷ କରି ଆର୍ଥିକ ସେକ୍ଟରଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥାଏ ଏବଂ ଲୋକ ବାଧ୍ୟ ହେଇକି ଧାର କରଜ ଭିତରେ ବୁଡ଼ି ରହିବା ପାଇଁ ଚେଷ୍ଟା କରେ। ଏଇଭଳି ସବୁ ଜିନିଷ ହୁଏ। କିନ୍ତୁ ଯେଉଁମାନଙ୍କର ବୃହସ୍ପତି ଉଚ୍ଚ ଫଳ ଯେଉଁଟା ଦେଉଛନ୍ତି ବା ବୃହସ୍ପତି ଭଲ ସ୍ଥାନରେ ଗତି କରୁଛନ୍ତି, ତାହେଲେ ଲୋକ ତ କଥା ପ୍ରସଙ୍ଗରେ କୁହନ୍ତି, ତୁମର ତ ପଞ୍ଚମରେ ବୃହସ୍ପତି, ମାଟି ଧୋଇଲେ ସୁନା ଫଳୁଛି। ଏକ୍ଜାକ୍ଟଲି ବୃହସ୍ପତିଙ୍କର ଭାଗ୍ୟ ଯଦି ପଞ୍ଚମ ସ୍ଥାନରେ ଥାଏ କିମ୍ବା ନବମ ସ୍ଥାନରେ ଥାଏ, ତାହେଲେ ବିଳମ୍ବ ବିବାହ ଦୂର ହୋଇଥାଏ, ଶୁଭ ମାଙ୍ଗଳିକ କାର୍ଯ୍ୟ ଦେଇଥାଏ ଏବଂ ବିଶେଷ ଭାବରେ ମାଟି ଧୋଇଲେ ମଧ୍ୟ ଆକ୍ଚୁଆଲି ସୁନା ଫଳେ। ଅର୍ଥାତ୍
ଇଏ ତ ବ୍ୟକ୍ତି ବିଶେଷଙ୍କର କିଛି କଥା ଆପଣ କହୁଥିଲେ। ଯଦି ଆମେ ସାମଗ୍ରିକ ଭାବରେ ଦେଶ ଏବଂ ରାଜ୍ୟର କଥା ବିଚାର କରିବା, ତାହେଲେ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼େ କି ଦେଶ ଉପରେ, ମାନେ ଯେମିତି ଅର୍ଥନୀତି ଉପରେ ହଉ ବା ଶିକ୍ଷା ଉପରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ?
କାହିଁକିନା ଦେବଗୁରୁ ବୃହସ୍ପତି ଯେତେବେଳେ ସମସ୍ତଙ୍କ ପାଇଁ ଚଳନ ହେଉଛନ୍ତି, ଜୀବ ଜଗତ ଏବଂ ବିଶେଷ କରି ଧନ ସମ୍ପଦ ସୌଭାଗ୍ୟ ମଣିଷ ସମସ୍ତଙ୍କ ଉପରେ ବୃହସ୍ପତିଙ୍କର ଆସ୍ଥା ରହିଛି। ତେଣୁକରି ବୃହସ୍ପତି ଯଦି ସମାଜ ପାଇଁ ବି ଅଶୁଭ ହେବେ, ତାହେଲେ ସମାଜ ନିଶ୍ଚିତ କ୍ଷୟକ୍ଷତି, ଆର୍ଥିକ ଯେଉଁଟାକି କ୍ଷୟକ୍ଷତିର ସମ୍ଭାବନା ନିଶ୍ଚିତ ଭାବରେ ସମ୍ଭାଳିବାର ସମ୍ଭାବନା ଅଛି ଏବଂ ଦୈନିକ ଯେଉଁଟାକି ଖାଉଟି ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ହେବ ଏବଂ ବିଶେଷ କରି ବିଳାସ ବ୍ୟସନ ସାମଗ୍ରୀ ମଧ୍ୟ ବୃଦ୍ଧି ହେବ। ପ୍ରତ୍ୟେକଟି ଗରିବ ଗରୁବା ନିହାତି ଭାବରେ ଛଟପଟ ହେବାର ସମ୍ଭାବନା ରହିଛି। ଦେଶରେ ଅରାଜକତା, ହିଂସା ଏବଂ ଯେଉଁଟାକି ଛୋଟ ବଡ଼ ବିଚାର ମଧ୍ୟ କିଛି ରହିବ ନାହିଁ, କେହି କାହାକୁ ମାନନ୍ତି ନାହିଁ, ଏଭଳି ସବୁ ଅନେକ କଥା ନେଇ ଗତି କରନ୍ତି।
ତ ଏହାର ପ୍ରଭାବ ରାଜ୍ୟ ଦେଶ ଉପରେ ମଧ୍ୟ ସାଧାରଣତଃ ଭାବରେ ପଡ଼ିବ।
ପଡ଼ିବ।
ଏବଂ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିକୁ ଥରେ ପରିକ୍ରମା କରି ଅନ୍ୟତ୍ର ରାଶିକୁ ଚଳନ ହେବା ପାଇଁ ତାଙ୍କୁ 13 ମାସ ସମୟ ଲାଗିଥାଏ। ତେଣୁ 13 ମାସ ମାନେ ଗୋଟିଏ ବର୍ଷ କହୁଛି 12 ମାସ, ଗୋଟିଏ ବର୍ଷ 1 ମାସ ସମ୍ପୂର୍ଣ୍ଣ ଭାବରେ ବୃହସ୍ପତିଙ୍କର ଅବଧି କାଳ। ତେଣୁକରି କିନ୍ତୁ ତାରି ଭିତରେ ବୃହସ୍ପତି ପୁନଶ୍ଚ ଯେଉଁଟାକି ପଛକୁ ଆସିଥାନ୍ତି, ଆଗକୁ ଯାଇଥାନ୍ତି, ଏମିତି ଚଳନ ହୁଏ ରାଶିମାନଙ୍କ ଭିତରେ। ତେଣୁ କେଉଁଠି 2 ମାସ ଲାଗେ, କେଉଁଠି 3 ମାସ ଲାଗେ, କେଉଁଠି 1.5 ମାସ ଲାଗେ, ଯେଉଁଟାକି ବାରମ୍ବାର ବାରମ୍ବାର ବୃହସ୍ପତିଙ୍କର ପରିକ୍ରମା ମଧ୍ୟ ଘଟି ଚାଲିଥାଏ। କିନ୍ତୁ ବୃହସ୍ପତି 13 ମାସରେ ଥରେ ଗୋଟିଏ ରାଶି ଗୋଟେ ରାଶି ଯେଉଁଟାକି ଚଳନ କରିଥାନ୍ତି ବା ପରିକ୍ରମା କରିଥାନ୍ତି।
ଯେଉଁମାନଙ୍କ ପାଇଁ ଏ ରାଶି ବୃହସ୍ପତି ଚଳନରେ ଅଶୁଭ ଅଛି, ସେମାନେ କ'ଣ ପ୍ରତିକାର ବ୍ୟବସ୍ଥା କରିପାରିବେ? କ'ଣ ସେମାନେ କରିବା ଉଚିତ?
ଶାସ୍ତ୍ର କହୁଛି, ଶର୍କରା ରଜନୀ ତୁରଙ୍ଗମଚ ପିତ୍ତ ଧାନ୍ୟପି ପିତାବରମ ପଦ୍ମ ରାଗମ ଲବଣଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ଅର୍ଥ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ଅଶୁଭତ୍ୱର ମୁହୂର୍ତ୍ତ ନେଇ ଗତି କରୁଛନ୍ତି, ସେତେବେଳେ ଆପଣ ନିହାତି ଭାବରେ ଯେଉଁଟାକି କିଛି ଦାନ କରିପାରିବେ। କ'ଣ ନା ହଳଦିଆ ବସ୍ତ୍ର, ହଳଦିଆ ମିଠା ଏବଂ ଯେଉଁଟା ହଳଦିଆ ଦ୍ରବ୍ୟ ଏବଂ ଯେଉଁଟାକି ଲୁଣ, ଲଙ୍କା, ଲେମ୍ବୁ ଏବଂ ବିଶେଷ କରି ଆପଣଙ୍କର ହଳଦିଆର ଯେଉଁଟା ଡାଲି ମଧ୍ୟ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ ଏବଂ ପାଚିଲା କଦଳୀ ଦାନ କରିପାରିବେ, ଲଡ଼ୁ ଦାନ କରିପାରିବେ। ଏସବୁ ଆପଣଙ୍କର କୂଳ ପୁରୋହିତ, କୂଳ ବ୍ରାହ୍ମଣମାନଙ୍କୁ, ଯେଉଁଟାକି ଦେବଗୁରୁ ବୃହସ୍ପତିଙ୍କର ଅଂଶ ବିଶେଷ ଯେଉଁମାନେ, ତ ଆପଣ ସେଇମାନଙ୍କୁ ହିଁ ଦାନ କରିବା ପାଇଁ ପଡ଼ିବ।
କୋଉ କୋଉ ରାଶି ବିଶେଷ ଭାବରେ ଏହାଦ୍ୱାରା ମାନେ ପ୍ରଭାବିତ ହୁଅନ୍ତି, କୋଉ କୋଉ ରାଶିର ବ୍ୟକ୍ତି ବିଶେଷ ମାନେ?
ଦେଖନ୍ତୁ, ଏଇ ଯେଉଁ ବୃହସ୍ପତି ଚଳମାନ ହେଉଛନ୍ତି ଆଜି, ଯେଉଁଟାକି ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ, ତ ଆକ୍ଚୁଆଲି ରାଶି ହେଉଛି 12 ଗୋଟି ରାଶି। 12 ଗୋଟି ରାଶି ଭିତରୁ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଏଇସବୁ ରାଶି ପାଇଁ, ଏଇ 5ଟି ରାଶି ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ ଚଳନ ରହୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ରାଶି ରହିପାରିଲେ, ଯଥା ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ଆଉ ଯେଉଁଟାକି କନ୍ୟା ରାଶି, ବିଛା ରାଶି, ଏଇମାନଙ୍କ ପାଇଁ ନିହାତି ଭାବରେ କିଛି ନା କିଛି ଖରାପ ରହିଛି। ତେଣୁ ଏଇ ରାଶିମାନଙ୍କ ପାଖେ ପ୍ରତିକାରର ନିହାତି ଭାବରେ ଆବଶ୍ୟକତା ରହିଛି।
ଆଚ୍ଛା, ଯଦି ଶୁଭ ଅଛି ମାନେ କୋଉ କୋଉ ରାଶି ପାଇଁ ବିଶେଷ ଭାବରେ ଶୁଭ ହେବ ଏବଂ କ'ଣ କ'ଣ ଆଉ କୋଉ ବିଶେଷ ରାଶିଟା, ଯଦି ମୁଁ ତିନିଟି ରାଶି କଥା ଆପଣଙ୍କୁ ପଚାରେ, କୋଉ ରାଶି ଉପରେ ଆଉ ଗୋଟେ ସକାରାତ୍ମକ ପ୍ରଭାବ ରହିବ, ତିନୋଟି ରାଶି ଯଦି ଆମେ ପଚାରୁ ଆପଣଙ୍କୁ?
ଦେଖନ୍ତୁ, ପ୍ରଭାବ ତ ବୃଷ ରାଶି ପାଇଁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଧନଧାନ୍ୟ ଲାଭ ହେବ, ମାନ ସମ୍ମାନର ଅଧିକାରୀ ହେବେ, ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, କର୍ମ ପ୍ରାପ୍ତିର ଯୋଗ ଅଛି, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ, ଧନ ସମ୍ପଦ ସୌଭାଗ୍ୟ ବୃଦ୍ଧି ହେବ, ପିତାମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ବିଶେଷ କରି ତୀର୍ଥାଟନ, ଦେବଦର୍ଶନ, ଭ୍ରମଣ ଭିତରେ ଯେଉଁଟାକି ସମୟ ଏବଂ ହସଖୁସି ଭିତରେ ମଧ୍ୟ ସମୟ କଟିବ। ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ ପରି ଅନେକ ସୁଯୋଗ ଯେଉଁଟା ହସ୍ତଗତ ମଧ୍ୟ ହେଇପାରିବ। ତେଣୁ ବୃଷ ରାଶିଟି ପ୍ରାୟତଃ ବୃହସ୍ପତି ଚଳନରେ ନିଶ୍ଚିତ ଭାବରେ ଶୁଭଫଳ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।
ଆଚ୍ଛା, ଯେଉଁମାନଙ୍କ ଶୁଭ ହେବ ସେମାନଙ୍କ ପାଇଁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ ଆପଣ କହୁଛନ୍ତି। ତ ରାଶି ତ ମୋଟାମୋଟି 12ଟି, ପ୍ରତ୍ୟେକ ଲୋକର ତ ଜନ୍ମ ଭିନ୍ନ ଭିନ୍ନ ସମୟରେ ବି ହୋଇଥାଏ। ତେବେ ଏଇ ଯେଉଁ ୟାର ପ୍ରଭାବଟା ବା ୟାର ଫଳ କେମିତି ଭିନ୍ନ ଭିନ୍ନ ହୁଏ?
ଦେଖନ୍ତୁ, ଫଳ ଭିନ୍ନ ମାନେ ଏଇଟା ହେଉଛି ରାଶିର ଫଳ, ଏଇଟା ଲୋକମାନଙ୍କର ଫଳ ନୁହେଁ। ଏଇଟାକୁ କେବଳ ଯେଉଁ 12 ଗୋଟି ରାଶି ରହିଛନ୍ତି, କେଉଁ ରାଶି ପାଇଁ ବୃହସ୍ପତି ଚଳନ ହେଲେ କ'ଣ ଫଳ ଦେବେ, କେଉଁ ସ୍ଥାନରେ ରହିବେ, କେବଳ ୟାରି ହିଁ ଫଳଟା ନିର୍ଣ୍ଣୟ କରାଯାଏ। ଧର ଯେମିତି ମୁଁ କହିଲି, ବୃଷ ରାଶି ପାଇଁ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ବୃହସ୍ପତି ଆସୁଛନ୍ତି, ତେଣୁକରି ଦ୍ୱିତୀୟ ସ୍ଥାନର ଫଳଟା ବୃଷ ରାଶି କ'ଣ ଗ୍ରହଣ କରିବ। ତେଣୁକରି ଏମିତି ତ ଦୁନିଆରେ ଅନେକ ଲୋକ, କୋଟି କୋଟି ଜନତା ଅଛନ୍ତି, ସମସ୍ତଙ୍କର ବି ବୃଷ ରାଶି ଅଛି। କିନ୍ତୁ ହେଲେ ଯଦି ଆପଣମାନଙ୍କର ସ୍ପେଶାଲ ରାଶି ଆପଣ ତର୍ଜମା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଭଗବାନ ପୁରୁଷୋତ୍ତମ ଆପଣଙ୍କ ପାଇଁ ଗୋଟେ ନକ୍ଷତ୍ର ଦେଇଥିବେ, ଯେମିତି କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ତେଣୁ ଆପଣଙ୍କର ନିହାତି ଗୋଟେ ନକ୍ଷତ୍ର ଅଂଶବିଶେଷ ରହିଛି। ତେଣୁ ସେ ନକ୍ଷତ୍ରକୁ ଚାହିଁକି ଯଦି ଆପଣ ଆପଣଙ୍କର ଜାତକର ଜଣେ ବିଚାରଧାରା ଭିତରକୁ ନେଇପାରିବେ, ତାହେଲେ ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। କିନ୍ତୁ ଗୋଚରାର୍ଥ ଫଳଟା ହେଉଛି ରାଶିର ଫଳ। ତେଣୁ ସୋ ମୋଟ ଆପଣଙ୍କର ରାଶି ପାଇଁ ଯେଉଁ ଫଳଟା ପ୍ରଦାନ କରିବେ ବୃହସ୍ପତି, ସେଇ ଫଳଟା ଆମେ ଆପଣଙ୍କୁ ମଧ୍ୟ ଶୁଣାଇ ଦେଇପାରିବା।
ଆମର ଜଣେ ସହଯୋଗୀ ଏଇ ପ୍ରଶ୍ନଟି ମୋତେ ପଚାରିବାକୁ ଚାହୁଁଛନ୍ତି ଯେ ତାଙ୍କର ତୁଳା ରାଶି ତ ଅଶୁଭ ରହିଛି ନା ଶୁଭ?
ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭକାରକ ଦେବଗୁରୁ ବୃହସ୍ପତି ଚଳନ ସମୟରେ, କାରଣ ତୁଳା ରାଶି ପାଇଁ ବୃହସ୍ପତି
ଆମେ ଯେଉଁ ତଥ୍ୟ ଦେଉଛୁ ତାହା ହେଉଛି ତ ଅଶୁଭ ଦେଖାଉଛି ତୁଳା ରାଶି ପାଇଁ ନା ଆପଣଙ୍କ ମତରେ?
ନା, ତୁଳା ରାଶି ନିହାତି ଭାବରେ ଶୁଭ ରହିଛି, କାହିଁକିନା ତୁଳା ରାଶି ପାଇଁ ବୃହସ୍ପତି ମିଥୁନ ରାଶିକୁ ଯିବା ଯୋଗୁଁ ନବମାଧିପତି ଭାବରେ ଗତି କରୁଛନ୍ତି। ତେଣୁ ଶାସ୍ତ୍ର କହୁଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥଲାଭ ନବପଞ୍ଚକେଶ। ନବମରେ ଆଉ ପଞ୍ଚମରେ ବୃହସ୍ପତି ଅତ୍ୟନ୍ତ ଶୁଭକାରକ। ତେଣୁ ଧନଧାନ୍ୟର ଅଧିକାରୀ କରାଇବେ, ପାରିବାରିକ ସୁଖ ଶାନ୍ତି ପ୍ରଦାନ କରିବେ, ବ୍ୟବସାୟ ବାଣିଜ୍ୟ ଚାକିରି ବାକିରି କ୍ଷେତ୍ରରେ ଶୁଭଦାୟକର ଫଳ ପ୍ରଦାନ କରିବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିପାରିବେ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ।
ଓକେ, ପଣ୍ଡିତ ମହାପାତ୍ର, ଯଦି ଆମେ ଦେଖିବା ତାହେଲେ ରାଜ୍ୟ ଉପରେ ଏହାର କ'ଣ, ଆମ ରାଜ୍ୟ ଓଡ଼ିଶା ଉପରେ ଆଗାମୀ ସମୟରେ କ'ଣ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବୁ?
ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଭାଗ୍ୟଫଳକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କର୍କଟ ରାଶି, ଓଡ଼ିଶାର ପୁଷ୍ୟା ନକ୍ଷତ୍ର ଏଇ ବାବଦରେ ଓଡ଼ିଶା ଗତି କରୁଛି। ତେଣୁ କର୍କଟ ରାଶି ପାଇଁ ସମ୍ପୂର୍ଣ୍ଣ ବୃହସ୍ପତି ଦ୍ୱାଦଶାଧିପତି ଯୋଗୁଁ ନିଶ୍ଚିତ ଭାବରେ କିଛି କ୍ଷୟକ୍ଷତି ଘଟିବ ଏବଂ ଯେଉଁଟାକି ରାଜସ୍ୱ ରାଜକୋଷରେ କିଛି ପାଣ୍ଠି ନିଶ୍ଚିତ ଭାବରେ ଖରାପ ବା କ୍ଷୟକ୍ଷତି ଘଟିବ ଏବଂ ବିଶେଷ କରି ନାରୀମାନେ ନିଶ୍ଚିତ ଭାବରେ ପୀଡ଼ା ପାଇବେ, ଛୋଟ ଶିଶୁମାନଙ୍କ ଶରୀରରେ ରୋଗ ବୃଦ୍ଧି ହେବ ଏବଂ ବିଶେଷ କରି ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟା ରାଜନୈତିକ ବାତାବରଣ ନେଇ କିଛି କନ୍ଦଳ ସୃଷ୍ଟି ହେବ ଏବଂ କିଛି ମହାନ ଆତ୍ମାଙ୍କର ବିୟୋଗ ମଧ୍ୟ ଘଟିବ, ସମାଜ ଯେଉଁଟାକି ନିହାତି ଭାବରେ ହରେଇବ ବରପୁତ୍ରମାନଙ୍କୁ। ଏବଂ ବିଶେଷ କରି ଚାଷବାସ କ୍ଷେତ୍ରରେ କିଛି ନା କିଛି କ୍ଷୟକ୍ଷତି ଘଟିବାର ସମ୍ଭାବନା। ଫସଲ କାଟିବା ଶେଷ ସମୟରେ ବୃହସ୍ପତି ନିଶ୍ଚିତ କିଛି ଅଶୁଭ ଫଳ ଦେବେ, ଯେଉଁଥିରେ ଫସଲ ହାନିର ମଧ୍ୟ ସମ୍ଭାବନା ରହିଛି ଏବଂ ଦେଶର ଅରାଜକତା ବଢ଼ି ଚାଲିବ, ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟସ୍ତ ଭିତରେ ମଧ୍ୟ ସମାଜ ଗତି କରିବ ଏବଂ ବିଶେଷ କରି ସମସ୍ତ ମଣିଷଙ୍କ ମନ ଭିତରେ ଗୋଟେ ନୃଶଂସର ମନୋଭାବ ଯେଉଁଟାକି ତେଜିଆନ ହେବ, ହିଂସାତ୍ମକ ମନୋଭାବ।
ମାନେ ଆମ ସହିତ ତାପସ ପତିଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ, ଜ୍ୟୋତିର୍ବିଦ ପଣ୍ଡିତ ପତି, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେଉଁ ବୃହସ୍ପତି ଚଳନ ୟାର ଗୋଟେ ବଡ଼ ପ୍ରଭାବ ରହିଛି ବୋଲି କହୁଛନ୍ତି ପଣ୍ଡିତ ମହାପାତ୍ର, ଆପଣଙ୍କ ମତରେ କ'ଣ ପ୍ରକୃତରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ଓ କେଉଁ କେଉଁ ରାଶି ଏହାଦ୍ୱାରା ବିଶେଷ ଭାବରେ ସେମାନଙ୍କ ପାଇଁ ଅଶୁଭ ଏବଂ ଶୁଭ କେଉଁ ରାଶିମାନଙ୍କ ପାଇଁ ରହିବ, ଆପଣଙ୍କ ମତ କ'ଣ କହୁଛି ଏ ଦିଗରେ?
ଧନ୍ୟବାଦ ଭବାନୀ ଭାଇନା ଆମକୁ ଟିଭି ପରଦାକୁ ଆଣିଥିବାରୁ।
ଆଜ୍ଞା,
ଆମେ ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଜଣାଇବା। ଯୋଉଟା ଆମର ଅଶୋକ ଭାଇନା କହିସାରିଲେଣି ସେଟା ସତ୍ୟତା, କାରଣ ଇଏ ପାଠ 1, ଯୋଉ ଯୋଉ ବିଷୟ ସେ କହିସାରିଲେଣି ଏଟା ହଉଛନ୍ତି ପାଠ 1। ତେଣୁ ଆଜି ହଉଛନ୍ତି ଯୋଉ ଚଳନ ଆପଣ ୟା ପୂର୍ବରୁ କହୁଥିଲେ, ଅକ୍ଟୋବର ମାସରେ କର୍କଟ ରାଶି ପୁନର୍ବସୁ କର୍କଟକୁ ଯାଇଥିଲେ, ସେ ପୁଣି ସ୍ୱ ସ୍ଥାନକୁ ଫେରି ଆସିଛନ୍ତି। ପୁଣି ଜୁନ 6 2026ରେ ପୁଣି ସେ ପୁଣି ଆଉ ଥରେ କର୍କଟ ରାଶିକୁ ଗମନ କରିବେ। ତେଣୁ ଏଇ ସମୟରେ ଆପଣଙ୍କର ଆଜି ଯୋଉ ଗମନ କରିଛନ୍ତି, ସ୍ୱ କ୍ଷେତ୍ରକୁ ଫେରିଛନ୍ତି, ମିଥୁନ ରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପୁନର୍ବସ ମିଥୁନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଆପଣଙ୍କର ବୃଷ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ ହେବେ। ତେଣୁ ଆମେ ଆଉ ଗୋଟେ କଥା କହିବା, ଯୋଉଟା ପୂର୍ବରୁ ଆମର ଆପଣ ନିଜେ ଭବାନୀ ଭାଇନା କହୁଥିଲେ, ଅଲଗା ଅଲଗା ସମୟରେ ଲୋକମାନେ ଜନ୍ମ ହେଇଥିଲେ ମଧ୍ୟ ରାଶି ଏକ ଥାଏ। ତେଣୁ ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଥିଲେ। ତେଣୁ ୟା ସହିତ ଆମେ ଆଉ ଗୋଟେ କଥା ଯୋଡ଼ିବା, ଇଏ ମିଥୁନ ରାଶିରେ ବା କର୍କଟ ରାଶିରେ ବା 12ଟା ରାଶିରେ ଜଣେ ଲୋକ ନଥାନ୍ତି, ଲକ୍ଷାଧିକ ଲୋକ ଥାଆନ୍ତି। ତାମାନେ କଣ ସମସ୍ତଙ୍କ ଉପରେ ସେଇ ପ୍ରଭାବ ପଡିବ କି? କିନ୍ତୁ କିଛି କର୍ମଜନିତ ପ୍ରଭାବ ମଧ୍ୟ ଥାଏ। ଆମର ଯଦି ଭଲ କର୍ମ ଅଛି, ତେଣୁ କିଛି ସେ ଯୋଉ ଦୁଷ୍ପ୍ରଭାବକୁ ମଧ୍ୟ ଆମେ ଦୂରେଇ ଦେଇପାରିବା। ତେଣୁ ଯୋଉଭଳି ଭାବରେ ଆପଣ ପରଦାରେ ଦେଖେଇଛନ୍ତି ଆପଣଙ୍କର ମିଥୁନ, କର୍କଟ, ମକର, ମୀନ, ମେଷ, କନ୍ୟା ଆଉ ବିଛା, ଏମାନଙ୍କ ପାଇଁ ଜୁନ 6 2026 ପର୍ଯ୍ୟନ୍ତ ଭଲ ଫଳ ଦେବେ ନାହିଁ। ତେଣୁ ଯଦି ଭଲ ଫଳ ନଦେବେ, ତେଣୁ ଆମେ କର୍ମ ଉପରେ ଆହୁରି ମାନେ ଇଏ କରିବା ପାଇଁ ପଡିବ, ଆଧ୍ୟାତ୍ମିକତା, ଜପ, ତପ, ଧ୍ୟାନ ଇଏ ବଢେଇ ଦେବା ପାଇଁ ପଡିବ। ଆଉ ଯୋଉମାନଙ୍କର ଶୁଭ ଫଳ ଦେବେ, ସେମାନଙ୍କୁ ମଧ୍ୟ ଠିକ କର୍ମ କରିବାକୁ ପଡିବ। ତେଣୁ ଯୋଉଭଳି ଭାବରେ ଆପଣ ଦେଖାଉଛନ୍ତି କେଉଁ ରାଶି ପାଇଁ ଶୁଭ, ଏଇ ବୃଷ, ସିଂହ, ତୁଳା, ଧନୁ ଆଉ କୁମ୍ଭ ଆପଣ ତ ଦେଖେଇ ସାରୁଛନ୍ତି। ତେଣୁ ୟା ପୂର୍ବରୁ ଆମର ଅଶୋକ ଭାଇନା କହିସାରିଛନ୍ତି। ତେଣୁ ସବୁଠାରୁ ଭଲ ଜିନିଷ କଣ, ଆମେ ୟା ଉପରେ ବେଶୀ ନ ଯାଇକିରି ନିଜର ଶକ୍ତି, ଯୋଗ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ନିଜର କର୍ମ ଉପରେ ଆମେ ଧ୍ୟାନ ଦବା, ତାହେଲେ ଆମେ କିଛି କିଛି ଅଶୁଭ ଫଳକୁ ମଧ୍ୟ କାଟି ଦେଇ ପାରିବା। କାରଣ ଆମର ଆତ୍ମଶକ୍ତି ହଉଛି ସବୁଠାରୁ ବଳବାନ, ଆମର କର୍ମ ହଉଛି ସବୁଠାରୁ ବଡ। ତାମାନେ ଏମାନଙ୍କର ଛୋଟ ବଡ ପ୍ରଭାବ ଆମ ଉପରେ ରହିଥାଏ। ଧନ୍ୟବାଦ ଭବାନୀ ଭାଇନା, ଧନ୍ୟବାଦ।